ଆସନ୍ତାକାଲି ସାମ୍ନାକୁ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଫଳାଫଳ କ'ଣ ହେବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଆସନ୍ତାକାଲି ଭୋଟ ଗଣତି ହେବ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି 348 ବୁଥର ଇଭିଏମ୍। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବାଲଟ ଗଣତି ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସେଥିପାଇଁ ପ୍ରସ୍ତୁତି ସରିଲାଣି ପ୍ରଶାସନ। ପ୍ରତି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି ହେବ। ପ୍ରତି କାଉଣ୍ଟିଂ ଏଜେଣ୍ଟ ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖିବା ପରେ ସେମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗି ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ଏପି ଏବଂ ବାହାର କର୍ଡନ ସୁରକ୍ଷା ଦେଉଛନ୍ତି ଜିଲ୍ଲା ପୋଲିସ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। କାଉଣ୍ଟିଂ ବେଳେ ସୁରକ୍ଷା ପାଇଁ ଏପିଆର୍, ବିଏସ୍ଏଫ୍ ଏବଂ ଓଏସ୍ଏଫ୍ ନିୟୋଜିତ ଅଛନ୍ତି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କିଙ୍ଗର ଅଫିସରକୁ ସେମାନଙ୍କ ତଦାରଖ ବା ଦାୟିତ୍ୱ ଦିଆଯାଇଛି। ଦୁଇ ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ସ୍ୱତନ୍ତ୍ର ଅଫିସର ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି।
ପୁରୀ ପେଣ୍ଠକଟାର ୱେୟାର ହାଉସ୍, ଯେଉଁଠିକି କାଉଣ୍ଟିଂ କରାଯିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କାଉଣ୍ଟିଂ ହଲ୍କୁ ପ୍ରସ୍ତୁତ କରାଗଲାଣି। ଦେଖିବା ସ୍ୱତନ୍ତ୍ର ଭାବରେ 5 ନମ୍ବର, 6 ନମ୍ବର, 7 ନମ୍ବର, ଏଠି ତିନୋଟି ହଲ୍ ଅଛି, କିନ୍ତୁ ଦୁଇଟି ହଲ୍ରେ ସ୍ୱତନ୍ତ୍ର ଭାବରେ ଗଣତି କରାଯିବ। ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଟେବୁଲ ପ୍ରସ୍ତୁତ ହେଇସାରିଲାଣି, କାରଣ ପ୍ରତିଟି ଟେବୁଲ, 14ଟି ଟେବୁଲ ପକାଯାଇଛି, 24 ରାଉଣ୍ଡ ଗଣତି କରାଯିବ। ଏହି ରୁମ୍ରେ କେବଳ ପୋଷ୍ଟାଲ ବ୍ୟାଲଟ ଗଣତି କରାଯିବ ଏବଂ 6 ନମ୍ବର, 7 ନମ୍ବର ଯେହେତୁ ଆଉ ଗୋଟେ ରୁମ୍ ରହିଛି, ସେଠି ମଧ୍ୟ ଇଭିଏମ୍ କାଉଣ୍ଟିଂ କରାଯିବ 8ଟା ବେଳେ। ଏଇଠୁ ହିଁ ପ୍ରଥମେ ପୋଷ୍ଟାଲ ଭୋଟିଂ କାଉଣ୍ଟିଂ ପରେ ତାର ଫଳାଫଳ ଆସିସାରିବା ପରେ ତାପରେ 6 ନମ୍ବର, 7 ନମ୍ବରରେ ଇଭିଏମ୍ କାଉଣ୍ଟିଂ କରାଯିବ। ଏଇଭଳି ଭାବରେ ଯାହା ଆଶା କରାଯାଉଛି, ପ୍ରାୟ 24ଟି ରାଉଣ୍ଡରେ ଗଣତି ପ୍ରକ୍ରିୟା ଶେଷ ହେବ, କାରଣ 348ଟି ଯେହେତୁ ରହିଛି ଇଭିଏମ୍, ତେଣୁ ସେ ଅନୁସାରେ ଗଣତି କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେ ରିଟର୍ଣ୍ଣିଂ ଅଫିସର, ଅତିରିକ୍ତ ଜିଲ୍ଲାପାଳ, ସେ ମଧ୍ୟ ଆସି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯାହା କହୁଥିଲି କି ପୁରୀ ଏସ୍ପି କହୁଥିଲେ କି ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ୟାକୁ ରଖାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏବଂ ସେଇ ଯେଉଁ ସମୟରେ ଏଠି କାଉଣ୍ଟିଂ କରାଯିବ, ସେ ଅର୍ଥାତ୍ ଗତକାଲି ସକାଳ 6ଟା, ଆସନ୍ତାକାଲି ସକାଳ 6ଟାରୁ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା କ୍ଲିନ୍ କରାଯିବ, ଅର୍ଥାତ୍ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ। କେହି ଏହା ଭିତରକୁ ପ୍ରବେଶ କରିବେ ନାହିଁ। ଏବଂ ବିଶେଷ ଭାବରେ ଯେଉଁ ଏଜେଣ୍ଟମାନେ ଆସିବେ, ସେ ଏଜେଣ୍ଟମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି। ଦେଖିପାରୁଥିବେ, ରିଟର୍ଣ୍ଣିଂ ଅଫିସର ମଧ୍ୟ ଆସି ଏହାର ସ୍ଥିତିର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ଆମ ସହିତ ମଧ୍ୟ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ପଚରା ବୁଝିବା କିଭଳି ଗଣତି କରାଯିବ। ସାର୍, ଯେଉଁ କାଲି ଗଣତି ଆରମ୍ଭ ହେବ ଏବଂ କେତେବେଳେ ପୋଷ୍ଟାଲ ଭୋଟିଂ ଏଠି ପହଞ୍ଚିବ ଏବଂ କାଉଣ୍ଟିଂ ପ୍ରକ୍ରିୟା ପାଇଁ କିଭଳି ଟେବୁଲ ପ୍ରସ୍ତୁତ ରଖାଯାଇଛି?
ଆମର ପୋଷ୍ଟାଲ ବାଲଟ ତ ପ୍ରଥମେ କାଉଣ୍ଟିଂ ଆରମ୍ଭ ହେବ ସକାଳ 8ଟା ବେଳୁ ଏବଂ 8ଟା ପର୍ଯ୍ୟନ୍ତ ଯଦି ଆମର କିଛି ପୋଷ୍ଟାଲ ବାଲଟ ଆସିବ, ପହଞ୍ଚିବ, ତାକୁ ମଧ୍ୟ ଆମେ 8ଟା ପର୍ଯ୍ୟନ୍ତ ରିସିଭ୍ କରିବୁ। ତେଣୁ ସେଥିପାଇଁ ଆମେ ବନ୍ଦୋବସ୍ତ କରାଯାଇଛି। ଆମର ଜଣେ ସ୍ୱତନ୍ତ୍ର ଅଧିକାରୀ ରହିଛନ୍ତି, ଏଆର ଜଣେ ରହିଛନ୍ତି, ପୁରୀ ତହସିଲଦାର ଏଆର ଭାବରେ ଡିକ୍ଲେୟାର କରାଯାଇଛନ୍ତି, ସେ ଏଥିପାଇଁ ଚାର୍ଜରେ ରହୁଛନ୍ତି। 8ଟା ବେଳେ ଆମର 7 ନମ୍ବର କାଉଣ୍ଟିଂ ହଲରେ ଆରେଞ୍ଜମେଣ୍ଟ କରାଯିବ, ଭୋଟ ଗଣତି ଆରେଞ୍ଜମେଣ୍ଟ କରାଯିବ। ମୁଁ ତାପରେ ଅଧଘଣ୍ଟା ପରେ ଆମର ନର୍ମାଲ ଭୋଟିଂ ଯେଉଁଟା ଇଭିଏମ୍ ମେସିନରେ ହେବ, ତାକୁ 5 ନମ୍ବର ହଲ୍ ଏବଂ 6 ନମ୍ବର ହଲରେ ହେବ।
ଆଚ୍ଛା, କେତୋଟି ଟେବୁଲରେ ଗଣତି କରାଯିବ?
ପ୍ରତ୍ୟେକ ହଲରେ ଆମର 7ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ଦୁଇଟି ହଲରେ ମିଶି 14ଟି ଟେବୁଲରେ ଗଣତି କରାଯିବ। ଆମର ଯେହେତୁ 348ଟି ପୋଲିଂ ଷ୍ଟେସନ ଅଛି, ଅନ୍ୟୁନ ଆମର 24 ରାଉଣ୍ଡରୁ 25 ରାଉଣ୍ଡ ଭିତରେ ଗଣତି ସରିବ।
ଆଚ୍ଛା, ଯେଉଁ ଏଜେଣ୍ଟ ମାନେ ତାଙ୍କର ଦଳୀୟ ଯେଉଁ ଯାହାକୁ ପାସ୍ ଦିଆଯାଇଛି, ଯେଉଁମାନେ ବସିବେ କାଉଣ୍ଟିଂରେ, ସେମାନଙ୍କର କ'ଣ କ'ଣ ଯାଞ୍ଚ କରାଯାଇଛି, ଯେହେତୁ କୋଭିଡ କଟକଣା ମଧ୍ୟ ରହିଛି?
ଆମେ ସମସ୍ତ political party candidate, election agent ସମସ୍ତଙ୍କୁ ମାନେ ବହୁତ ବାର ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଭୋଟ ଗଣତିରେ କାଉଣ୍ଟିଂ ଏଜେଣ୍ଟ ଦେବେ, ସେମାନେ 2 ଡୋଜ୍ ଟୀକା ନେଇଥିବା ବାଞ୍ଛନୀୟ, ଯେଉଁଟାକି ଇସିଆଇର ଗାଇଡ଼ଲାଇନ୍ ବା ଇନଷ୍ଟ୍ରକ୍ସନ ରହିଛି। ଆକର୍ଡିଂଲି ସେମାନେ ଫର୍ମ ଫିଲ୍ଅପ୍ କରି ଦେଇଛନ୍ତି। ପ୍ରାୟ 2 ଡୋଜ୍ ଥିବା ବ୍ୟକ୍ତିମାନେ ଆମର କାଉଣ୍ଟିଂ ଏଜେଣ୍ଟ ବୋଲି ନିଯୁକ୍ତି ପାଇଛନ୍ତି। ଆଉ ଯେଉଁମାନେ 2 ଡୋଜ୍ ଟୀକା ପ୍ରଡ୍ୟୁସ୍ ନ କରିପାରିବେ, ତାହେଲେ ଆଜ୍ ପର୍ ଇସିଆଇ ଗାଇଡ଼ଲାଇନ୍ ଆମେ ତାଙ୍କୁ ଆଲାଉ ବି କରିବୁନି। ତେଣୁ ସେଇ ପରିପ୍ରେକ୍ଷୀରେ ପ୍ରାୟତଃ 2 ଡୋଜ୍ ଟୀକା ନେଇଥିବା ବ୍ୟକ୍ତିମାନେ କାଲି ଆସିବେ।
ଗଣତିର ଫଳାଫଳ ଯେମିତି ପ୍ରତି ପର୍ଯ୍ୟାୟରେ ବାହାରିବ ଏବଂ ଗଣମାଧ୍ୟମକୁ ଆସିବ, ସେଥିପାଇଁ କ'ଣ ବ୍ୟବସ୍ଥା ରହିବ?
ସେଥିପାଇଁ ଆଜି ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ କେମିତି ଗଣତନ୍ତ୍ର ମାନେ ମିଡ଼ିଆ ବନ୍ଧୁମାନେ କିଭଳି ସୁରୁଖୁରୁରେ ଇନଫର୍ମେସନ୍ ପାଇବେ ଏବଂ ତାଙ୍କର କେମିତି ବସିବା ରହିବାର ବନ୍ଦୋବସ୍ତ କରାଯିବ। ସେଥିପାଇଁ ଆଜି ଜିଲ୍ଲାପାଳ ନିଜେ ଆସି ବ୍ୟବସ୍ଥା କରୁଛନ୍ତି। ଆମେ ବି ସେଥିପାଇଁ ଡିଆଇପିଆରଙ୍କୁ ଡାକିଛୁ, କିଭଳି ଭାବରେ ସୁରୁଖୁରୁରେ ଏବଂ ଗାଇଡ଼ଲାଇନ୍ ଦେଖି ଏବଂ ତାଙ୍କର ସୁବିଧା ଦେଖି, ଉଭୟକୁ ଆଖି ଆଗରେ ରଖି କିଭଳି ସେମାନେ ସୁରୁଖୁରୁରେ ଇନଫର୍ମେସନ୍ ପାଇବେ ଏବଂ ତାକୁ ଇଏ କରିବେ, ତା ପାଇଁ ବନ୍ଦୋବସ୍ତ କରୁଛୁ ଆମେ।
ନିର୍ବାଚନ ଗଣତି ପରେ ଯେଭଳି ଭାବରେ ପିପିଲିଟା ଏକ ସେନ୍ସିଟିଭ୍ ଏରିଆ ରହୁଛି, ତେଣୁ ନିହାତି ଭାବେ ସେଠି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବାକୁ ପଡ଼ିବ, କାରଣ କିଛି ଭାଓଲେନ୍ସ ହେଇପାରେ, ସେ ମଧ୍ୟ ଅନୁଧ୍ୟାନ କରି ବ୍ୟବସ୍ଥା କରାଯିବ କାଲି ମଧ୍ୟ।
ଆପଣ ଜାଣିଛନ୍ତି ଯେ ଆମର ଏଇ ପିପିଲି ବାଇ ଇଲେକ୍ସନ ପାଇଁ ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସ 25 platoon ଅଦ୍ୟାବଧି ବି ଅଛନ୍ତି। ତା ସହିତ 3 ପ୍ଲାଟୁନ୍, 3 କମ୍ପାନୀ ବିଏସ୍ଏଫ୍ ଫୋର୍ସ ରହିଛନ୍ତି।
ଆଉ ଯଦି ସେମାନେ ଡିଷ୍ଟ୍ରିକ୍ଟ ପୋଲିସର ଯେ ମୁଖ୍ୟ SP, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସେମାନେ ଦେଖୁଛନ୍ତି, ପ୍ରାୟତଃ ସେମିତି କିଛି ପରିସ୍ଥିତି ଉପୁଜିବ ନାହିଁ ବୋଲି ଆଶା କରାଯାଉଛି।
ଏରିଆକୁ ସମ୍ପୂର୍ଣ୍ଣ।